ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ରାଜ୍ୟର ସାମ୍ବାଦିକଙ୍କୁ ଯୋଦ୍ଧା ଘୋଷଣା ପରେ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ କୋଭିଡ-19 ପ୍ରମୁଖ ଯୋଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କେନ୍ଦ୍ରକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ପିଡି ଡିଆରଡିଏ ମହେଶ୍ୱର ଚନ୍ଦ୍ର ନାୟକ ପ୍ରମୁଖ ଟୀକାକରଣର ଶୁଭାରମ୍ଭ କରିଥିଲେ। କୋଭିଡ-19 ନିର୍ଦ୍ଦେଶାବଳୀକୁ ପାଳନ କରି ଶୃଙ୍ଖଳିତ ଭାବରେ ପ୍ରଥମ ପର୍ଯ୍ୟାୟରେ 61 ଜଣ ଗଣମାଧ୍ୟମର ପ୍ରତିନିଧିମାନେ ଟୀକା ଗ୍ରହଣ କରିଛନ୍ତି। ଜିଲ୍ଲାବାସୀଙ୍କୁ କୋଭିଡ ସମ୍ପର୍କୀୟ ଖବର ମାଧ୍ୟମରେ ସଚେତନ କରାଉଥିବାରୁ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ଅତି ଜରୁରୀ ଅଛି ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ଏବଂ ଏସିପି ଶ୍ରୀ ଶର୍ମା ପ୍ରକାଶ କରିଥିଲେ।
ଆଜି ମୁଁ ବହୁତ ହି ଆନନ୍ଦିତ, ଖୁସି ଯେ ଆମର ରାୟଗଡ଼ା ଜିଲ୍ଲାରେ ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଆଜି ଟୀକା ଆରମ୍ଭ ହେଲା। ସେମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ସବୁ ଜାଗାରେ ସେମାନେ ଆମର କୋଭିଡ଼କୁ କେମିତି ହରାଇ ପାରିବା ଆମେ, ସେ ଯୁଦ୍ଧରେ ସେମାନେ ବି ଆମର ସାଙ୍ଗରେ ସାଥୀ ଅଛନ୍ତି। ସେଥିପାଇଁ ତାଙ୍କର ସୁରକ୍ଷା ସବୁଠୁ ଆବଶ୍ୟକ ଅଛି। ଧନ୍ୟବାଦ। Thank you.
ଆମର ପ୍ରଥମ ଫେଜ୍ରେ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟରମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇଥିଲା। ସବୁ ଗ୍ରୁପ୍ ପ୍ରାୟ ସରିଗଲେଣି, ଯେମିତି ବିଭିନ୍ନ ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର୍ସମାନଙ୍କୁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍ ରହିଯାଇଥିଲେ, ଯେଉଁମାନେ ଯେଉଁଟାକି ସାମ୍ବାଦିକ ବନ୍ଧୁଗଣମାନେ। ସେମାନେ ସବୁବେଳେ ଫିଲ୍ଡରେ ରହୁଛନ୍ତି। ଏଇଟା ସରକାର ଗୁରୁତର ଭାବରେ ଅନୁଧ୍ୟାନ କରିଛନ୍ତି ନିଶ୍ଚିତ ଭାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ ଘୋଷଣା କଲେ ସେମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ହିସାବରେ। ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ବନ୍ଧୁମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ବୋଲିକି ଆୟୋଜନ କରିଛନ୍ତି। ଏବଂ ସେଥିରେ ଆମେ ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କ ତରଫରୁ ସରକାର ପାଖରେ କୃତଜ୍ଞ ଅଛୁ। ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରୁପକୁ, ଯେଉଁମାନେ କୋଭିଡ଼ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ୱାରିୟର୍ସ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି। ଏଠି ଆମେ ତ ବାର୍ତ୍ତା ରଖିବୁ କି ଲୋକମାନେ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ସମସ୍ତେ ସଦାବେଳେ ଫେସ୍ ମାସ୍କ ୟୁଜ୍ କରନ୍ତୁ। ଆଉ ଯେକୌଣସି ସମୟରେ ତାଙ୍କର କିଛି ସିମ୍ପଟମ୍ ଆସିଲା, କିଛି କମ୍ପ୍ଲିକେସନ୍ ଆସିଲା, ସେଟା ତୁରନ୍ତ ସେମାନେ ଆର୍ଆର୍ଟିକୁ ହେଉ, ସ୍ଥାନୀୟ CPS ସିଏଚ୍ସିକୁ ହେଉ, ମେଡ଼ିକାଲକୁ ହେଉ, ସେମାନଙ୍କୁ ତୁରନ୍ତ ଜଣାଇବାର ଅଛି। ଗୋଟେ ଗୁରୁତର ହେଲା ପରେ ଜଣାଇଲେ ସେଇଟା ସେମାନଙ୍କର ଟ୍ରିଟମେଣ୍ଟରେ ମାନେ କିଛି ଉନ୍ନତି ଆସିପାରିବ, ତାର କିଛି ଗ୍ୟାରେଣ୍ଟି ଦେଇହେବନି। ସେଥିପାଇଁ ତୁରନ୍ତ ଜଣାଇବାର ତାଙ୍କର କର୍ତ୍ତବ୍ୟ ରହିଛି।